ଚାଲିଗଲା ହିରୋ କେଣ୍ଟ। ଭାରତ ମାତା ପାଇଁ ଦେଲା ପ୍ରାଣବଳି। ସାଥୀ ଯବାନଙ୍କ ଜୀବନ ବଞ୍ଚାଇ ଆତଙ୍କୀଙ୍କ ଗୁଳିରେ ଚାଲିଗଲା କେଣ୍ଟର ଜୀବନ। ଯବାନଙ୍କ ଜୀବନ ବଞ୍ଚାଇ ନିଜେ ସହିଦ ହୋଇଗଲା। ଦେଶ ମାତୃକା ପାଇଁ ବଳିଦାନ ଦେଇଛି ସେନାର କୁକୁର। ଜମ୍ମୁ କାଶ୍ମୀର ରାଜୌରୀ ଜିଲ୍ଲାର ଏକ ଗାଁରେ କିଛି ଆତଙ୍କବାଦୀ ଲୁଚିଥିବା ଖବର ମିଳିଥିଲା। ଖବର ମିଳିବା ପରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଥିଲା। ସର୍ଚ୍ଚ ଅପରେସନ ଚାଲିଥିବା ବେଳେ ସୁରକ୍ଷାକର୍ମୀଙ୍କ ଉପରକୁ ଅଚାନକ ଗୁଳି ଚଳାଇବା ଆରମ୍ଭ କରିଦେଇଥିଲେ ଆତଙ୍କବାଦୀ। ଏହି ଗୁଳି ବିନିମୟରେ ଜଣେ ଯବାନ ସହିଦ ହୋଇଥିବା ବେଳେ 3 ଜଣ ଯବାନ ଆହତ ହୋଇଛନ୍ତି। ହେଲେ ସେହି ସର୍ଚ୍ଚ ଅପରେସନରେ ସାମିଲ ଥିବା ସେନା କୁକୁର କେଣ୍ଟ ମଧ୍ୟ ସହିଦ ହୋଇଯାଇଛି। ସାଥୀ ଯବାନଙ୍କ ଜୀବନ ବଞ୍ଚେଇ ନିଜେ ସହିଦ ହୋଇଯାଇଛି କେଣ୍ଟ। ଜମ୍ମୁର ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ମୁକେଶ ସିଂଙ୍କ କହିବା ଅନୁସାରେ, ନରଲା ଗାଁରେ କିଛି ଆତଙ୍କବାଦୀ ଲୁଚିଥିବା ଖବର ମିଳିଥିଲା। ଖବର ମିଳିବା ପରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ସର୍ଚ୍ଚ ଅପରେସନ ସମୟରେ କିଛି ସନ୍ଦିଗ୍ଧ ଲୋକଙ୍କ ଉପରେ ସେନା ଫାୟାରିଂ କରିଥିଲା, କିନ୍ତୁ ସେମାନେ ଖସିଯିବାର ସଫଳ ହୋଇଥିଲେ। ଘଞ୍ଚ ଜଙ୍ଗଲର ସାହାରା ନେଇ ଆତଙ୍କବାଦୀମାନେ ଲୁଚି ରହିଥିଲେ। ପରେ ସେହି ଅଞ୍ଚଳକୁ ଘେରାବନ୍ଦୀ କରାଯିବା ସହ ଆତଙ୍କବାଦୀଙ୍କୁ ଖୋଜିବା ପାଇଁ 21ଟି ଡଗ୍ ୟୁନିଟକୁ ଏହି ସର୍ଚ୍ଚ ଅପରେସନରେ ସାମିଲ କରାଯାଇଥିଲା। ଏହି ସର୍ଚ୍ଚ ଅପରେସନରେ ଗୋଟିଏ ୟୁନିଟ୍ ସେନାଙ୍କ ନେତୃତ୍ୱ ନେଇଥିଲା କେଣ୍ଟ। ଆତଙ୍କବାଦୀଙ୍କ ପିଛା କରିବା ସମୟରେ ଅଚାନକ ଆତଙ୍କବାଦୀମାନେ ସୁରକ୍ଷାକର୍ମୀଙ୍କ ଉପରକୁ ଗୁଳି ଚଳାଇଥିଲେ। ଏହି ଗୁଳି ବିନିମୟରେ କେଣ୍ଟ ତାଙ୍କ ହ୍ୟାଣ୍ଡଲର ଏବଂ ସାଥୀ ଯବାନଙ୍କ ଜୀବନ ବଞ୍ଚାଇ ନିଜେ ସହିଦ ହୋଇଯାଇଛି। ଆଉ ପୁଣି ଥରେ ସ୍ୱର୍ଣ୍ଣାକ୍ଷରେ ଲେଖି ଯାଇଛି ତାର ବୀରତ୍ୱର ଗାଥା। Bureau report, Odisha Bhaskar.